ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ସାଣ୍ଡୱିଚ୍ ବନେଇବା। ସାଣ୍ଡୱିଚ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ଏଇ ସାଣ୍ଡୱିଚ୍କୁ ଆମେ ଟିକେ ହେଲ୍ଦି ୱେରେ ବନେଇବା। ଏଇ ସାଣ୍ଡୱିଚ୍କୁ ଆମେ ରାଜମାରୁ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ସ୍ୟାଣ୍ଡୱିଚ୍ର ଷ୍ଟଫିଂକୁ ବନେଇ ନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ତେଲକୁ ଗରମ କରିନେଇକି ସେଥିରେ ଛୋଟ ଖଣ୍ଡେ ପିଆଜକୁ ମୁଁ ଏମିତି ଫ୍ରାଏ କରିନେଉଛି। ପିଆଜ ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିନେଲା ପରେ ସେଥିରେ କିଛି ଗ୍ରେଟେଡ଼ ଅଦା ଆଉ ରସୁଣକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟା ମଧ୍ୟ ଆଡ଼୍ କରିନେଉଛି। ଏଇସବୁକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେଲା ପରେ ଏଥିରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତାକୁ ଭଲରେ ମିଶାଇ ନେଲା ପରେ ସେଥିରେ ହାଫ୍ କପ୍ ରାଜମାକୁ ମୁଁ ଭଲରେ ସିଝେଇ ନେଇଛି, ଭଲରେ କୁକ୍ କରିନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ସାଣ୍ଡୱିଚ୍ ରେସିପି ଅପଲୋଡ଼ ଅଛି, ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ବର୍ତ୍ତମାନ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇକି ତାକୁ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ସାଣ୍ଡୱିଚ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଯେତେବେଳେ ରାଜମାକୁ ଆପଣମାନେ ମିଶାଇବେ, ଏମିତି ଟିକେ ଚାପି ଚାପି ତାକୁ ମିଶାଇ ନେବେ, ଯାହାଫଳରେ ଏଇଟା ଟିକେ ମ୍ୟାସ୍ ହେଇଯିବ। ଆଗକୁ କିନ୍ତୁ ବେଶୀ ଭଲରେ ମ୍ୟାସ୍ କରିବା ଆବଶ୍ୟକ ନାହିଁ। ଏଥିରେ ଭଲ ବାଇଣ୍ଡିଂ ଆଣିବା ପାଇଁ ମୁଁ ଗୋଟେ ଆଳୁକୁ ଏମିତି ଗ୍ରେଟ୍ କରିନେଇଛି, ସେଇଟାକୁ ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇକି ଆକୁ ଭଲରେ ମିଶାଇ ନେବା। ଏବେ ଏଥିରେ ଗୋଟେ ପିଞ୍ଚ ଗରମ ମସଲାକୁ ଆଡ଼୍ କରିନେବା, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଲାଷ୍ଟରେ ପିଲାମାନଙ୍କର ଅତି ଫେଭରେଟ୍ ଚିଜ୍କୁ ମୁଁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ସ୍ଲାଇସ୍ ଚିଜ୍କୁ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ କ୍ୟୁବ୍ ଚିଜ୍ ଥାଏ, ତାହେଲେ ଆପଣମାନେ ତାକୁ ଗ୍ରେଟ୍ କରିକି ଏଠି ଆଡ଼୍ କରିନେବେ। ଏହାଦ୍ୱାରା ଏଇ ଷ୍ଟଫିଂ ଆମର ବହୁତ ଟେଷ୍ଟ ଲାଗିଥାଏ ଏବଂ ପିଲାମାନେ ଏହାକୁ ବହୁତ ଖୁସିର ସହିତ ଖାଇଥାନ୍ତି। ଏଇ ଦେଖନ୍ତୁ, ଏଇ ଷ୍ଟଫିଂରେ ଆମର ଚିଜ୍ ଭଲରେ ମିଶିଗଲାଣି। ଏବେ ୟାକୁ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ଏଇ ଷ୍ଟଫିଂ ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ସାଇଡ଼୍ କରିନେବା। ଏଇ ସ୍ୟାଣ୍ଡୱିଚ୍କୁ ବନେଇବା ପାଇଁ ଏଠି ମୁଁ 4ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ତାର ବର୍ଡ଼ରକୁ ମୁଁ କାଟୁନି। ଯଦି ଆପଣଙ୍କୁ ପସନ୍ଦ ନଥାଏ, ତ ଏଇଟାକୁ କାଟି ନେବେ। ଏଥିରେ ମୁଁ ଲଗାଇବା ପାଇଁ ଏଠି ମୁଁ ପିଜା ସସ୍ ନେଇଛି। ଆପଣମାନେ ନର୍ମାଲ ଆମର ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ପିଜା ସସ୍ ଥିଲା, ତ ମୁଁ ଏଇଟାକୁ ଏଠି ଲଗେଇ ନେଉଛି। ଏଥିରେ ଏବେ ଷ୍ଟଫିଂକୁ ରଖିନେବା। ଷ୍ଟଫିଂକୁ ଏମିତି ଚାରିପଟକୁ ଭଲରେ ସ୍ପ୍ରେଡ୍ କରିକି ଦେବା। ଏଇ ଷ୍ଟଫିଂ ଆମର ଯେତେ ଭଲରେ ଏଇ ସ୍ୟାଣ୍ଡୱିଚ୍ରେ ପୁରା ଭରା ଭରା ହେଇକି ରହିବ, ଏଇ ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ। ଏଇ ସ୍ୟାଣ୍ଡୱିଚ୍ରେ ଏବେ ଏମିତି ସର୍କଲ୍ ସେପ୍ରେ ମୁଁ ପିଆଜକୁ କାଟି ନେଇଛି, ତା ସହିତ ଟମାଟୋକୁ ମଧ୍ୟ କାଟି ନେଇଛି, ସେଇଟାକୁ ରଖି ନେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପିଆଜ ଟମାଟୋ ଏଥିରେ ପସନ୍ଦ ନଥାଏ, ତ ଏଇଟାକୁ ଆଡ଼୍ କରିବେନି। ଏଥିରେ ମୁଁ 2ଟା ସ୍ଲାଇସ୍ ଚିଜ୍କୁ ରଖି ନେଇଛି। ଆପଣମାନେ ଗ୍ରେଟ୍ କରିକି ମଧ୍ୟ ଏଇଠି ଚିଜ୍କୁ ୟୁଜ୍ କରିପାରିବେ। ଚିଜ୍ ଉପରେ ଆଉ ଗୋଟେ ଲେଖା ବ୍ରେଡ୍ ସ୍ଲାଇସ୍କୁ ରଖିନେବା। ଏଇ ବ୍ରେଡ଼୍ରେ ଆପଣମାନେ ଗ୍ରୀନ୍ ଚଟଣି ବି ଲଗାଇ ପାରିବେ। ମୁଁ କିନ୍ତୁ ଏଇଟା ପ୍ଲେନ୍ ରଖିଛି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆକୁ ସେକି ନେବା। ଏଠି ସେକିବା ପାଇଁ ମୁଁ ଗୋଟେ ଚାମଚ ବଟରକୁ ଏଠି ମେଲ୍ଟ କରି ନେଇକି ତାକୁ ଚାରିପଟକୁ ସ୍ପ୍ରେଡ୍ କରିନେଉଛି। ଏଥିରେ ଏବେ ବ୍ରେଡ଼୍କୁ ରଖିନେବା ଏବଂ କଭର କରିନେଇକି 2 ମିନିଟ୍ ପାଇଁ ଏକଦମ ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବା। ଏଇ ଦେଖନ୍ତୁ, 2 ମିନିଟ୍ ପରେ ଏଇଟା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଏଥିରେ ଆଉ ଟିକେ ବଟରକୁ ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଏଇଟା ଆମର ଉପର ପଟଟା ମଧ୍ୟ କ୍ରିସ୍ପି ହେଇକି ଏଇଟା ଫ୍ରାଏ ହେଇଯିବ। ଏବେ କଭର କରିନେଇକି ଆଉ 2 ମିନିଟ୍ ପାଇଁ ଆକୁ ଏମିତି ଆମେ କୁକ୍ କରିନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ହେଇଗଲାଣି। ମୁଁ ଏବେ ଦେଖେଇ ନେଉଛି, ଦୁଇଟା ଯାକ ମଧ୍ୟ ଆମର ଭଲରେ ହେଇଗଲାଣି। ଏବେ ଆସନ୍ତୁ ଆକୁ ସର୍ଭ କରିନେବା। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇ ନେଉଛି, ଏଇଟା ଆମର କେମିତି ଆର ଷ୍ଟଫିଂଟା ପୁରା କେତେ ଭରା ଭରା ହେଇକି ରହିଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ଥାଏ। ଯଦି ଆପଣମାନଙ୍କୁ ମୋର ଏଇ ସାଣ୍ଡୱିଚ୍ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।